ଓମ୍ ଶ୍ରୀ ସାଇ ନାଥାୟ ନମଃ। ମୁଁ ବାବାଙ୍କ ପାଖରେ ନଅ ଦୀପ ଜାଳିଛି। ଗୁରୁବାରରୁ କାଲି ଷ୍ଟାର୍ଟ କରିଛି, ଆଜି ମୋର ଦ୍ୱିତୀୟ ପାଳି। ବାବାଙ୍କର ନଅ ଦୀପରେ ବହୁତ ଚମତ୍କାର ଅଛି। ଖାଲି ଗୋଟେ ଥର ଜାଳିଦେଲେ ହେଇଯିବନି। ଯେତେବେଳେ ବି ଇଚ୍ଛା ହେବ, ତୁମେମାନେ ଗୁରୁବାରରୁ ଷ୍ଟାର୍ଟ କର ଆଉ 9 ଦିନ ପର୍ଯ୍ୟନ୍ତ ବାବାଙ୍କ ପାଖରେ ନଅ ଦୀପ ଜାଳ। ନଅ ଦୀପକୁ, ନଅ ସଂଖ୍ୟାକୁ ବାବା ବହୁତ ଭଲ ପାଉଥିଲେ। ଲକ୍ଷ୍ମୀବାଇ ସିନ୍ଦେ କି ବାବାଙ୍କୁ ବହୁତ ସେବା କରିଥିଲେ ଶିରିଡ଼ିରେ। ବାବାଙ୍କର ଜୀବନର ଶେଷ ସମୟ ଟାଇମ୍ରେ ବାବା ତାଙ୍କୁ 9 ଟଙ୍କା ଦେଇଥିଲେ। ନଅ ସଂଖ୍ୟାକୁ ବାବା ସର୍ବଦା ଭଲ ପାଉଥିଲେ। ଆଉ ନଅ ଦୀପରେ ବହୁତ ଚମତ୍କାର ଅଛି। ତୁମେମାନେ ଜାଳ, ଦେଖିବ ଯେଉଁ ବି ଅସୁବିଧା କଷ୍ଟ ଅଛି, ବହୁତ ପ୍ରୋବ୍ଲେମରେ ଅଛ, ସବୁ କିଛି ସବୁ ଅସୁବିଧା ବହୁତ ଶୀଘ୍ର ବାବା ସମସ୍ୟାର ସମାଧାନ କରିଦେବେ। ଆଉ ଯେବେ ବି ନଅ ଦୀପ ଜାଳିବ ତୁମେ ଆରମ୍ଭ କରିବ, ତୁମକୁ ବହୁତ ଶାନ୍ତି ଲାଗିବ। ଆଉ ଯେତେ ଜୀବନରେ ଦୁଃଖ କଷ୍ଟ ଆସିବ, ତୁମେ କେବେ ବି ଭାଙ୍ଗି ପଡ଼ିବନି। ବାବା ତୁମକୁ ଧୈର୍ଯ୍ୟ ଦେଇଦେବେ ସବୁ ଜିନିଷକୁ, ସବୁ କଷ୍ଟକୁ ସାମ୍ନା କରିବା ପାଇଁ। ନଅ ଦୀପରେ ବହୁତ ଚମତ୍କାର ଅଛି। ଆଉ ନଅ ଦୀପ ଜାଳିଲା ବେଳେ କଷ୍ଟ ନିବାରଣୀ ମନ୍ତ୍ର ଯାହା ବି ହେଲେ ପଢ଼ିବେ। ନଅ ଦୀପ ଜାଳିଲା ବେଳେ ଯଦି କୌଣସି ମାନେ ଗୋଟେ ଦିନ 2 ଦିନ ଜାଳିଥିବ, କୌଣସି ପ୍ରୋବ୍ଲେମ୍ ଯଦି ହେଇଯିବ, ତ ସେଇଠୁ ବନ୍ଦ କରିଦେବ। ପୁଣି ସବୁ କାମ ସରିଲା ପରେ ପୁଣି ତୁମେ ଷ୍ଟାର୍ଟ କରିବ। ବାବାଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖିକି କର। ଯଦି ବିଶ୍ୱାସ ନାହିଁ, ଭରସା ନାହିଁ, କରନି। ବାବାଙ୍କ ଉପରେ ଯଦି ବିଶ୍ୱାସ ଆଉ ଭରସା ଅଛି ତ କର, ଦେଖିବ ବାବା ସବୁ ଦୁଃଖ ଦୂର କରିଦେବେ। ମୁଁ ନଅ ଦୀପରେ ମୋର ବହୁତ କିଛି ବାବା ମୋତେ ସାହାଯ୍ୟ କରିଛନ୍ତି। ନଅ ଦୀପ ଜାଳିକି ମୋର ବହୁତ କଷ୍ଟ ଦୂର ହେଇଛି। ସେଇଥିପାଇଁ ମୁଁ ଚାହୁଁଛି ମୋ ସାଇ ପରିବାରର ସମସ୍ତ ଭକ୍ତମାନେ ଯେଉଁମାନେ ଦୁଃଖରେ ଅଛନ୍ତି, ମାନେ କମେଣ୍ଟ ଦେଉଛନ୍ତି, ଏତେ କଷ୍ଟରେ ସେମାନେ ଅଛନ୍ତି, ସେମାନଙ୍କୁ କହୁଛି ତୁମେମାନେ ଜାଳ। କେବେ ବି ବାବା ତୁମ ଜୀବନକୁ ଅଧାରେ ରାସ୍ତାରେ ଛାଡ଼ିଦେବେନି କି ମଝିରେ ଭସେଇ ଦେବେନି। ନିଶ୍ଚୟ ବାବା କିଛି ରାସ୍ତା ଦେଖେଇବେ। ମୁଁ ସେଇଥିପାଇଁ ଏ ଭିଡ଼ିଓ ଅପଲୋଡ଼ କରୁଛି। ତୁମେମାନେ ବିଶ୍ୱାସର ସହିତ କର। କାଲି ଗୁରୁବାର ମୁଁ ନଅ ଦୀପ ଜାଳିଥିଲି, ଭିଡ଼ିଓଟି ଅପଲୋଡ଼ କରିପାରିଲିନି, କାହିଁକିନା ମୋ ପୁଅ ଯେତେବେଳେ ଶୋଇପଡ଼େ ମୁଁ ସେତେବେଳେ ଫୋନ୍ ଟିକେ ଆଣିକି ଅପଲୋଡ଼ କରେ ନା, ସେ ବହୁତ ହଇରାଣ କରେ, ସେଇଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରେନି। ପୁଣି ବି ହେଇ ଏଠି ବି ହେଇ ପଳେଇ ଆସିଛି। ଦେଖନ୍ତୁ, ଫୋନ୍ ଛଡ଼ାଛଡ଼ି କରିବ ଆସିକି। ଦେଖନ୍ତୁ, ହେଇ ମୁଁ ତାକୁ କହିଛି ଟିକେ ସାଇଲେଣ୍ଟ ହେଇକି ବସେ। କାଲି ଭିଡ଼ିଓଟି ବନେଇ କରିପାରିଲିନି, ଆଜି ସେ ପାଇଁ ଭିଡ଼ିଓଟି ବନଉଛି। ମୋ ସାଇ ବହୁତ ଦୁଷ୍ଟ।
ମାମା, ମାମା, ମୁଁ କହୁଛୁ ବହୁତ ମତେ ଡାକୁନୁ ବୋଉ।
ଆଉ ସାଇ ସନ୍ଦେଶ ବି ମୁଁ ମାନେ ଭଉଣୀମାନେ ମୋତେ କମେଣ୍ଟ ଦିଅନ୍ତି, ସାଇ ସନ୍ଦେଶ ଦିଦି ସକାଳେ ଅପଲୋଡ଼ କର। ମୁଁ ସାଇ ସନ୍ଦେଶ ସକାଳେ ଅପଲୋଡ଼ କରିପାରେନି, କାହିଁକିନା ମୋ ପୁଅ ଯଦି ଉଠି ପଡ଼ିବ ସକାଳୁ, 2 ଘଣ୍ଟା କାଖରେ ରହିବ, ଓହ୍ଲେଇବନି ଟୋଟାଲି, ବୁଲିବ, ବହୁତ ହଇରାଣ କରୁଛି। ଆଉ ମୁଁ ସେଇଥିପାଇଁ ମୋତେ ଯେତେବେଳେ ମାନେ ଟାଇମ୍ ମିଳେ, କେତେବେଳେ ଶୋଇପଡ଼ିଥାଏ, କେତେବେଳେ ତା ବାବା ପାଖରେ ରହିଯାଇଥାଏ, ସେତିକି ବେଳେ ମୁଁ ଯାଇକି ଭିଡ଼ିଓଟି ଟିକେ ଅପଲୋଡ଼ କରେ। ସେଇପାଇଁ ମୁଁ ଛାଡ଼ିପାରେନି। ତ ଜଣେ ହାଉସ୍ ୱାଇଫ୍ର ବି ଘରେ ବହୁତ କାମ ସବୁ, କେତେବେଳେ ଟିକେ ଫାଙ୍କା ମିଳିଲେ ମୁଁ ଯାଇକି ଭିଡ଼ିଓଟି ଅପଲୋଡ଼ କରେ। ଆପଣମାନେ ବାବାଙ୍କ ଉପରେ ବିଶ୍ୱାସ ଭରସା ରଖିକି ନଅ ଦୀପ ଜାଳନ୍ତୁ, ବାବା ତୁମର ସବୁ ଇଚ୍ଛା ପୂର୍ଣ୍ଣ କରିବେ। ସାଇବାବା ବହୁତ ଦୟାଳୁ, ସେ କେବେ ବି ତୁମମାନଙ୍କୁ ଖାଲି ହାତରେ ଫେରେଇ ଦେବେନି। ଆଉ ସାଇବାବାଙ୍କ ନଅ ଦୀପ ଜାଳିଲା ବେଳେ ସାଇ କଷ୍ଟ ନିବାରଣ ମନ୍ତ୍ର ପାଠ କରିବାକୁ କେବେ ବି ଭୁଲିବେନି। ସାଇ ଚାଳିଶା, ସାଇ ସ୍ତବନ ମଞ୍ଜରୀ, ସବୁ ମନ୍ତ୍ରରେ ଶକ୍ତି ଅଛି। ସବୁ ପାଠ କର, ବାବାଙ୍କ ଉପରେ ବିଶ୍ୱାସ ଭରସା ରଖ। ବାବାଙ୍କ ଉପରେ ସବୁ, ବାବାଙ୍କ ଚରଣରେ ତୁମର କଷ୍ଟ ଯନ୍ତ୍ରଣା ସବୁ ଛାଡ଼ିଦିଅ। ଦେଖିବ ବାବା ଧୀରେ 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 ସବୁ ଠିକ୍ କରିଦେବେ। ତୁମେ ଖାଲି ଧୈର୍ଯ୍ୟ ଆଉ ବିଶ୍ୱାସ ରଖ। କାହିଁକି ମୁଁ ଏ କଥା କହୁଛି, ତୁମେ ସମୟ ଆସିଲେ ନିଜେ ବୁଝିପାରିବ। ମୋ ବାବାଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖିକି ମୁଁ ଆଜି ବାବାଙ୍କ କୃପାରୁ ବହୁତ ଖୁସିରେ ଅଛି। ତୁମେମାନେ ବାବାଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖ, ତୁମ ଜୀବନରେ ବି ବହୁତ ସୁଖ ଆସିବ। ଓମ୍ ସାଇରାମ, ଜୟ ସାଇରାମ। ଆଜି ହେଉଛି ନଅ ଦୀପ ଜାଳିବାର ମୋର ଦ୍ୱିତୀୟ ପାଳି। ଗୁରୁବାର ମୁଁ ଷ୍ଟାର୍ଟ କରିଥିଲି। ତୁମେମାନେ ନଅ ଦୀପ ଜାଳ ଆଉ ବାବାଙ୍କ ଆଶୀର୍ବାଦ ତୁମ ଉପରେ ସବୁବେଳେ ରହିବ। ବାବା ସବୁବେଳେ ଚାହାନ୍ତି ମୋ ଭକ୍ତଟିଏ ମୋତେ ଶ୍ରଦ୍ଧାର ସହିତ ଡାକିଲେ ମୁଁ ନିଶ୍ଚୟ ତା ପାଖକୁ ଯିବି, ତାକୁ ସବୁ ପ୍ରକାର ସାହାଯ୍ୟ କରିବି। ଓମ୍ ସାଇରାମ, ଜୟ ସାଇରାମ।